ଜୟ ଗୁରୁଦେବାୟ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶ୍ରେଷ୍ଠ ପ୍ରାଣୀ ରୂପେ ବିବେଚିତ ମାନବର ଭାବଧାରା ଉପରେ ଟିକେ ବିଚାର ବିମର୍ଶ କରିବା। ଚିନ୍ତା ଚେତନା ବିଚାର ବିମର୍ଶ ଯେଉଁ ଗୁଣ ଗଣ ଅନୁଯାୟୀ ଜଣାପଡ଼ିଥାଏ, କାହାର ସାତ୍ବିକ, କାହାର ରାଜସିକ, କାହାର ତାମସିକ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯେଉଁ 27ଟି ନକ୍ଷତ୍ର ଅଛି, ପ୍ରକୃତିର ବିଭାଗ ରହିଛି ଗୋଟେ ସାତ୍ବିକ, ରାଜସିକ, ତାମସିକ, ଯାହାକୁ ଦେବ, ଦାନବ, ମାନବ କୁହାଯାଇଥାଏ। 27ଟି ନକ୍ଷତ୍ରରୁ 9 9 9 ବିଭାଗ ରହିଯାଇଛି। 9 ହେଉଛି ପ୍ରଥମ ଆରମ୍ଭ କରିବା ଦେବଗଣ, 9ଟି ନକ୍ଷତ୍ର 1, 5, 7, 8, 13, 15, 17, 22, 27। ଦେବ ନକ୍ଷତ୍ର ପରେ ଆସିଲା ନର ନକ୍ଷତ୍ର, ନରଗଣ ଯାହାକୁ ଆମେ କହୁଛେ 2, 4, 6, 11, 12, 20, 21, 25, 26। ନରଗଣ ପରେ ଆସିବ କ'ଣ? ତାମସିକ ଗଣ ବା ରାକ୍ଷସ ସ୍ୱଭାବ କାହାର ନା 3, 9, 10, 14, 16, 18, 19, 23, 24। ସାତ୍ବିକ ଗଣ ହେଲା ରାଜସିକ, ମାନେ ସାତ୍ବିକ ଗଣ ହେଲା ଦେବଗଣ ମାନଙ୍କର ସାତ୍ବିକ, ରାଜସିକ ସ୍ୱଭାବ ହେଲା ନରଗଣ ମାନଙ୍କର, ତାମସିକ ସ୍ୱଭାବ ହେଲା ଦାନବଗଣ ମାନଙ୍କର। ବିବାହ ମେଳକରେ ସ୍ୱଗଣ ପ୍ରୀତିପଦ, ତା ତ ଦେବତା ଦେବତା ପ୍ରୀତିପଦ। ସାତ୍ବିକ ଗୁଣ ଥିବା ତ ସାତ୍ବିକ ଗଣ ଲୋକମାନଙ୍କ ସହିତ ପ୍ରୀତିପଦ ଭଲ ରହେ। ଦେବତା ନର ସହିତ ମଧ୍ୟ ଭାବଟି ଶାନ୍ତିପୂର୍ଣ୍ଣ ରୁହେ। ଦେବତା ସହିତ ଦାନବଟି କଳହ ପ୍ରତିପଦ ରହେ, କାହିଁକିନା ଜଣେ ସାତ୍ବିକ ଜଣେ ତାମସିକ। ଗଣର ଭାବ ନକ୍ଷତ୍ରରୁ ପ୍ରକୃତିର ପରିଚୟ ଦେଇଥାଏ। ପ୍ରକୃତି ମାନେ 25ଟା ଯେଉଁ ରହିଲା, ମାନେ 27ଟି ଯେଉଁ ନକ୍ଷତ୍ର ହେଲା, ଦେବ, ଦାନବ, ମାନବ, ସାତ୍ବିକ, ରାଜସିକ, ତାମସିକ। ତେଣୁକରି ଇଏ ହେଲେ ସତ, ଇଏ ହେଲେ ଉଗ୍ର, ଇଏ ମିଶ୍ର ହେଲା କ'ଣ ନା ନରଗଣ। ତ ନରଗଣ ସମସ୍ତେ ମିଶିକି ରହିପାରିବେ, କିନ୍ତୁ ଦାନବ ସହିତ ମିଶିକି ରହିଲେ ଆୟୁଷ ହାନି ହେଇଥାଏ ନରଗଣଙ୍କର। ଦେବ ସହିତ ମିଶିକି ରହିଲେ କ'ଣ ମିତ୍ର ଭାବପୂର୍ଣ୍ଣ ରୁହେ। ଏ ଥିଲା ଆଜିର ଅଧ୍ୟାୟରେ ଗଣ ସମ୍ବନ୍ଧରେ ବିଚାର ବିମର୍ଶ। ଆପଣ କହିବେ ସାର୍ ତ 1, 5, 7 କହିଲେ, ନକ୍ଷତ୍ର ଅନୁଯାୟୀ କୁହନ୍ତୁ। 1 ନକ୍ଷତ୍ର ହେଲା ଅଶ୍ୱିନୀ, 5 ହେଲା ମୃଗଶିରା, 7 ହେଲା ପୁନର୍ବସୁ, 8 ହେଲା ପୁଷ୍ୟା, 13 ହେଲା ହସ୍ତା, 15 ହେଲା ସ୍ୱାତି, 17 ହେଲା ଅନୁରାଧା, 22 ହେଲା ଶ୍ରବଣା, 27 ନକ୍ଷତ୍ର ହେଉଛି ରେବତୀ। ଇଏ ହେଲା ଦେବଗଣ, ସାତ୍ବିକ ସ୍ୱଭାବ, ସତ୍ ଭାବପୂର୍ଣ୍ଣ ବ୍ୟକ୍ତି। ରାଜସିକ ଯାହାକୁ ଆମେ ନରଗଣ କହୁଛେ, କହିଲି 2, 4, 6, 11, 12, 20, 21, 25, 26। ନକ୍ଷତ୍ର ହିସାବରେ କହିଲି 2 କହିଲେ ଦ୍ୱିଜା, 4 କହିଲେ ରୋହିଣୀ, 6 କହିଲେ ଆଦ୍ରା, 11 12 କହିଲେ ପୂର୍ବା ଫାଲ୍ଗୁନୀ ଉତ୍ତରା ଫାଲ୍ଗୁନୀ, ତାପରେ 21 22 କହିଲେ କ'ଣ ନା 20 21 କହିଲେ କ'ଣ ପୂର୍ବାଷାଢ଼ ଉତ୍ତରାଷାଢ଼, 25 26 କହିଲେ ପୂର୍ବ ଭାଦ୍ରବ ଉତ୍ତର ଭାଦ୍ରବ। ବୁଝିହେଲା? ଆଉ ରହିଲା କ'ଣ ନା 9ଟି ନକ୍ଷତ୍ର ଦାନବ ଗଣ, ଯାହାକୁ ଉଗ୍ର ସ୍ୱଭାବ ବୋଲି କୁହାଯାଏ, ତାମସିକ। 3, 9 ଯେଉଁ 10, 14, 16, 18, 19, 23, 24 କହିଛି। 3 ହେଲା କୃତିକା, 9 ହେଲା ଅଶ୍ଳେଷା, 10 ହେଲା ମଘା, 14 ହେଲା ଚିତ୍ରା, 16 ହେଲା ବିଶାଖା, 18 ହେଲା ଜ୍ୟେଷ୍ଠା, 19 ହେଲା ମୂଳା, 23 ହେଉଛି ଧନିଷ୍ଠା, 24 ହେଉଛି ଶତଭିଷା। ଇଏ ହେଉଛି ନକ୍ଷତ୍ରର ଅନୁସାରେ ମଣିଷର ଭାବ ଥାଏ। ଆପଣଙ୍କ ଜୀବନରେ ଯେଉଁ ମିତ୍ର ଆସିଥିବେ, ଦେଖନ୍ତୁ ସେ ନକ୍ଷତ୍ର ନକ୍ଷତ୍ର ସହିତ ସୁମିତ୍ର ମିଳିଥିବେ। ଧର ଯେଉଁ ଜଣେ ଆପଣ ବନ୍ଧୁ ଅଛନ୍ତି, ଆପଣ କେଉଁ ଗଣ ଅନୁଭବ କରନ୍ତୁ, ମୁଁ ତ କହିଦେଲି, ଆପଣ ଯାହା ସହିତ ଅତି ଘନିଷ୍ଠ ବାଲ୍ୟ ବନ୍ଧୁ ବା ମିତ୍ରତା ହେଇଛନ୍ତି ବା ପାର୍ଟନରସିପ୍ ବିଜନେସ୍ କରନ୍ତୁ, ଦେଖନ୍ତୁ ଭାବ ଯଦି ଠିକ୍ ଥିବ, ଦେବ ଦେବ ତାହେଲେ ଭଲ, ଦେବ ନର ବି ଭଲ, ଦେବ ଦାନବ ହେଲେ ଯେମିତି ଗଣ୍ଡଗୋଳ ହେବ। ଆଉ ଯଦି ଦାନବ ନର ହେଇଛନ୍ତି, ଦେଖିବେ ଆପଣଙ୍କ ଭିତରେ ପାଟିତୁଣ୍ଡ ହେବ। ଏମିତି ଆଲୋଚନା କଲେ ବହୁତ ସମୟ ନେଇଯିବ। ସୀମିତ ସମୟ ମଧ୍ୟରେ ଏଇଭଳି ଛୋଟ ଛୋଟ ଗୋଟେ ଭିଡ଼ିଓ କରିବା ଆପଣଙ୍କ ପାଖରେ ଉପସ୍ଥାପନ କରିବାର ଅଛି ମୋର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।